ଉତ୍କର୍ଷ କାର୍ଯ୍ୟକ୍ରମର କାର୍ଯ୍ୟ ଦିବସ 45 SLP ଆଲୋକ କାର୍ଯଫର୍ଦ୍ଦ 45। ସୂଚନା ହେଲା, ନାମାଙ୍କିତ ଚିତ୍ର ସାହାଯ୍ୟରେ ପ୍ରତିଫଳନ ନିୟମ ଦର୍ଶାଅ। ଦେଖ, ତୁମ ପାଇଁ ଗୋଟେ ବକ୍ସ ଦିଆହେଇଛି। ଏ ବକ୍ସ ଭିତରେ ନାମାଙ୍କନ ଚିତ୍ର କାଟିବ, ମାନେ ଚିତ୍ର ବି ହେବ, ତାର ନାମାଙ୍କନ ବି ହେବ, ଦେଖେଇବାକୁ ପଡ଼ିବ। ଏବଂ ତଳେ କିଛି ଗାର ଟଣା ହେଇଛି, ସେଠି ତୁମେ ପ୍ରତିଫଳନର ଦୁଇଟା ନିୟମକୁ ଲେଖିଦେବ। ତ ଚିତ୍ର କେମିତି କଟାହେଇଛି ଦେଖୁଛ। XY ଗୋଟେ ଦର୍ପଣ କରାହେଇଛି। AO ହେଉଛି ଆପତିତ ରଶ୍ମି, ଓ ଆଡ଼କୁ ତୀର କରାହେଇଛି ଦେଖୁଛ। ଏ ଠାରୁ ଓ ଭିତରେ ଗୋଟେ ତୀର କରାହେଇଛି, ତା ଅର୍ଥ ରଶ୍ମିଟା ଦର୍ପଣ ଆଡ଼କୁ ଆସୁଛି, ଓ ବିନ୍ଦୁରେ ପଡ଼ୁଛି ଏବଂ ଓରୁ ପୁଣି ଫେରି ଯାଉଛି OB ଦେଇକିରି। ତେଣୁ ସେଇଟା ହେଲା ପ୍ରତିଫଳିତ ରଶ୍ମି। ଲେଖା ହେଇଛି AO ଆପତିତ ରଶ୍ମି, OB ପ୍ରତିଫଳିତ ରଶ୍ମି। ଓ ବିନ୍ଦୁରେ ଏ ଦର୍ପଣ ପ୍ରତି ଗୋଟେ ଲମ୍ବ ଟାଣିଲେ ସିଏ ହେଲା ON, N ଦେଖୁଛ ତ, ସିଏ ହେଉଛି ଅଭିଲମ୍ବ। ବୁଝିଲା? ତାହେଲେ ତୁମେ ନାମାଙ୍କନ କରିପାରିବ। ଏଥର ଦେଖିବା ତାର ପ୍ରତିଫଳନ ନିୟମ। ଏ ଯେଉଁ ଆପତିତ ରଶ୍ମି ଯେଉଁଟା AO ଲେଖା ହେଇଛି, ପ୍ରତିଫଳିତ ରଶ୍ମି OB ଓ ଆପତନ ବିନ୍ଦୁରେ ଅଙ୍କିତ ଅଭିଲମ୍ବ ON ଏକ ସମତଳରେ ରହନ୍ତି। ଏଇ ପାଖରେ ଆମର କାଗଜର ସମତଳରେ ଏମାନେ ଅଛନ୍ତି। ପ୍ରାକ୍ଟିକାଲି ଯଦି ଦର୍ପଣ ରଖିବ, ବସ୍ତୁଟି ରଖିବ ଏ ପାଖରେ, ବି ପାଖରେ ତାର ପ୍ରତିବିମ୍ବ ସୃଷ୍ଟି ହେବ, ତାହେଲେ ତୁମେ ଜାଣିବ ଯେ ଅଭିଲମ୍ବ ଟାଣିଲେ ବି ସେମାନେ ଗୋଟେ ସମତଳରେ ହିଁ ରହିବେ। ବୁଝା ହେଲା? ତାପରେ 2 ନମ୍ବରଟା ହେଉଛି ଆପତନ କୋଣ I ଚିହ୍ନ ଦେଇଛି ଦେଖୁଛ, AON କୋଣକୁ ଓ ପ୍ରତିଫଳନ କୋଣ R NOB ର ପରିମାଣ ସର୍ବଦା ସମାନ। ପ୍ରତିଫଳନର ମୁଖ୍ୟ ଦ୍ୱିତୀୟ ନିୟମ ହେଲା ଆପତନ କୋଣ ଆଉ ପ୍ରତିଫଳନ କୋଣର ପରିମାଣ ସର୍ବଦା ସମାନ ରହିବ। I ଯଦି 50 ଡିଗ୍ରୀ ହେଲା ତ ଆର୍ ବି 50 ଡିଗ୍ରୀ ହେବ। ମନେ ରହିଲା? ତାହେଲେ ଏଥର ଦେଖିବା ଆଉ ଗୋଟେ ସୂଚନା। ଗୋଟିଏ ପିନ୍ ହୋଲ୍ କ୍ୟାମେରା, ଛିଦ୍ର କ୍ୟାମେରାରେ ପ୍ରତିବିମ୍ବ ଓଲଟା ହୋଇଥାଏ କାହିଁକି? ତାହେଲେ ପିନ୍ ହୋଲ୍ କ୍ୟାମେରା ଗୋଟେ ତିଆରି କରିବ ଘରେ। ତୁମ ଘରେ କୌଣସି ପ୍ରକାର ଡବାଟେ ଥିବ, ଗୋଟେ ସାଇଡ଼୍ରେ କଣା କରିଦେବ, ଅନ୍ୟ ପାଖରେ ତେଲିଆ କାଗଜ ଲଗାଇଦେବ, ଆଉ ସେଇ ଗୋଟେ ମହମବତୀ ସେଇ ରନ୍ଧ୍ର ପାଖରେ ଆଗରେ ରଖିଦେବ ଏବଂ ତେଲିଆ କାଗଜ ଉପରେ ଛବି ଦେଖିବାକୁ ଚେଷ୍ଟା କରିବ। ଏଇଭଳିଆ ଦେଖିନିଅ, ଏଇଭଳିଆ ତୁମେ ପାଇବ। ଏଇ ପାଖରେ ଗୋଟେ ଚିତ୍ର କରିଛି, ତୁମେ କିନ୍ତୁ ମହମବତୀ ରଖିବ, ତାହେଲେ ଅନ୍ୟ ପାର୍ଶ୍ୱରେ ଯେଉଁ ତେଲିଆ କାଗଜ ଉପରେ ତୁମେ ତାର ପ୍ରତିବିମ୍ବ ଦେଖିବାକୁ ପାଇବ। ଓଲଟା ଦେଖୁଛ, ଏଇଟା କାହିଁକି ହେଲା? ପ୍ରକୃତରେ ଏଇଟା ହେଉଛି ଆଲୋକର ଧର୍ମ, ସରଳ ରେଖାରେ ଗତି କରେ। ଦେଖ, ମୁଣ୍ଡ ପାଖରୁ ଗୋଟେ ଆଲୋକ ରଶ୍ମିକୁ ସେ ଯଦି ଛିଦ୍ର ପର୍ଯ୍ୟନ୍ତ ଆସିଲା, ଠିକ୍ ସେଇ ରେଖାରେ ବା ବକ୍ସର ବା କ୍ୟାମେରାର ତଳେ ସେ ଆଲୋକ ରଶ୍ମି ପହଞ୍ଚିଯିବ। ଏବଂ ଗୋଡ଼ ପାଖରେ ଏଇଠି ଦେଖୁଛ, ସେଇଟା ବି ଛିଦ୍ର ପର୍ଯ୍ୟନ୍ତ ସରଳ ରେଖାରେ ଗଲା, ତାହେଲେ ସେ ସିଧା ସିଧା ଯିବ, ମାନେ ତାର ଗୋଡ଼ର ପ୍ରତିବିମ୍ବ ଉପରେ ସୃଷ୍ଟି ହେଲା। ବୁଝିପାରିଲ? ତ ଏଇଟା ତିଆରି କରି ଦେଖ, ଖୁବ୍ ମଜା ଲାଗିବ। ତାହେଲେ କ'ଣ ଲେଖିବା କ'ଣ? ଆଲୋକ ଏକ ସରଳ ରେଖାରେ ଗତି କରେ, ଜାଣିଛ? ଏହି ଧର୍ମ ଯୋଗୁଁ ପିନହୋଲ୍ କ୍ୟାମେରାରେ ପ୍ରତିବିମ୍ବ ଓଲଟା ଦେଖାଯାଏ। ତା ଅର୍ଥ ଏହି ଧର୍ମ ଯୋଗୁଁ ଓଲଟା ଦେଖାଯାଏ। ଛିଦ୍ରଟି ଯେତେ ସରୁ ହେବ, ପ୍ରତିବିମ୍ବ ସେତେ ସ୍ପଷ୍ଟ ହେବ। ବସ୍ତୁର ପ୍ରତ୍ୟେକ ବିନ୍ଦୁରୁ ଆଲୋକ ରଶ୍ମି ଛିଦ୍ର ଦେଇ ଅନ୍ୟ ପାର୍ଶ୍ୱରେ ଅନୁରୂପ ଓଲଟା ଛବି ସୃଷ୍ଟି ହୁଏ। ବୁଝିପାରିଲ? ତାହେଲେ ନେକ୍ସଟ ଭିଡ଼ିଓରେ ଆମେ ଆଉ କିଛି ନମ୍ବର ଏଇ କାର୍ଯଫର୍ଦ୍ଦ 45ରୁ ଦେଖିବା। ଧନ୍ୟବାଦ।